ଯେହେତୁ ଆଜି ମଙ୍ଗଳବାର ଥିଲା, ତ ମମି ଆଜି ପୁରା ଗୋଟେ ପିଓର ଭେଜ୍ ଥାଳିଟେ ବନେଇଥିଲେ, ଯେଉଁଥିରେ ଥିଲା ଭାତ, ଡାଲମା, ଜହ୍ନି ଆଳୁ ଭଜା, ଶାଗ, ପାମ୍ପଡ଼ ଆଉ ସାଲାଡ଼। ଏଇଠି ଜୋଇଁ ପୁଅ ବସିକି ପୁରା ଆରାମସେ ତାଙ୍କ ଲଞ୍ଚ ଫିନିଶ୍ କରିଦେଲେ। ତାପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ମମି ଏଇଠି ବନେଇ ଦେଇଥିଲେ ଗରମା ଗରମ କଡ଼କ ଚା। ଚା ପିଇ ସାରିକି ଆମେ ସମସ୍ତେ ଟିକେ ବାହାରକୁ ଯାଇଥିଲୁ କାମ ପାଇଁ। ତ ଏଇଠି ପ୍ରଥମେ ଆସିକି ଆମେମାନେ ଖାଇ ଦେଇଥିଲୁ। ଇଏ ମୁଁ ବସିକି ଖାଇଥିଲୁ ଚିକେନ୍ ଚାଉମିନ୍, ଆଉ ମମି ଏଇଠି ରୋଲ୍ ଖାଉଥିଲେ। ମମିଙ୍କ ରୋଲ୍ ଖାଇବା ଦେଖିକି ମୋତେ ବି ଇଚ୍ଛା ହେଇଥିଲା ରୋଲ୍ ଖାଇବା ପାଇଁ, ତ ମୁଁ ଆଉ ଗୋଟେ ଅର୍ଡ଼ର କରିଦେଇଥିଲି ରୋଲ୍। ରୋଲ୍ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ଆମେ ଚାଲି ଯାଇଥିଲୁ ଜୁଏଲାରୀ ସପ୍କୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଲକେଟ୍ ଚଏସ୍ କରିଥିଲି। ତାକୁ ଏଠି ଅଙ୍କଲ ପୁରା ଫାଇନାଲ୍ କରିକି ମୋ ଲେନ୍ଥ ଯେତିକି ଦରକାର ଥିଲା ତାକୁ ରେଡ଼ି କରିଦେଇଥିଲେ। ଏଠି ମୁଁ ପିନ୍ଧିକି ଚେକ୍ କରୁଥିଲି, ପରଫେକ୍ଟ ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ମମି ଆଉ ଏଇଠି ଇଏ ବିଲ୍ କରୁଥିଲେ। ବିଲ୍ ସରିଲା ପରେ ଘରକୁ ନେଇକି ଆସିଥିଲା ଏଗ୍ ଚାଉମିନ୍ ଆଉ ଦହିଭଲା। ତାକୁ ଖାଇସାରିଥିଲି। ଇଭିନିଂରେ ଏତେ ସାରା ଖାଇସାରିଲେଣି, ତ ଡିନର୍ କରିବା ପାଇଁ ଇଚ୍ଛା ନଥିଲା, ତ ଆଇସ୍କ୍ରିମ୍ ଖାଇକି ଚାଲିଲି ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ।